ରହିଛି ବୋଇତ, କଳିଙ୍ଗ ବୋଇତ। ତ ଫାଇନାଲି ଫ୍ରେଣ୍ଡସ୍, ଆମକୁ ଟିକେଟ୍ ମିଳିଯାଇଛି। ତ ଚାଲନ୍ତୁ ଫଟାଫଟ ଯିବା ଆଉ କଳିଙ୍ଗ ବୋଇତରେ ବସିବା ଆଉ ଦେଖିବା କେଉଁ ଟାଇପ୍ର ଲାଗୁଛି। ଆସନ୍ତୁ।
ତମେ କହିଲ ମତେ ଦବ ବୋଲି।
ଦୁଇଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କଳିଙ୍ଗ ବୋଇତରେ ବସି ପଡ଼ିଛନ୍ତି ଆଉ ଦେଖିପାରୁଥିବେ ପୁରା ଟପ୍ରେ ବସିଛନ୍ତି। ସେଇ ଟାଇପ୍ର ଇଣ୍ଟରଫେସ୍ ରହିଛି, ମାନେ ପୁରା ସନସେଟ୍ ହେଇଗଲାଣି ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ। ଦେଖିପାରୁଥିବେ ଆରମ୍ଭ ହେଇସାରିଲାଣି ଅଲରେଡ଼ି। ଯେହେତୁ ବହୁତ ସାରା ଉପରକୁ ମଧ୍ୟ ଯିବ ଆଉ ବହୁତ ଏକ୍ସାଇଟ୍ ମଧ୍ୟ ଲାଗୁଛି। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବା କେଉଁ ଟାଇପ୍ର ରହିଛି। ତ ଫ୍ରେଣ୍ଡସ୍, ଲିଟିଲ୍ ଦେଖିପାରୁଥିବେ ବହୁତ ସାରା ଉପରୁ ମଧ୍ୟ ଯାଉଛି। ଆଉ ଦେଖିପାରୁଥିବେ ବାକି ସବୁ ବହୁତ ଏନ୍ଜୟମେଣ୍ଟ କରୁଛନ୍ତି। ଭାଇ, କେମିତି ଲାଗୁଛି? ବହୁତ ବଢ଼ିଆ। ସାର୍, ଆମେ ପୁରା ଟପ୍ରେ ବସିଛୁ ଏକାଥରେ, ଦେଖିପାରୁଥିବେ। ଆପଣ ଯଦି କଳିଙ୍ଗ ବୋଇତର ମଜା ନେବା ପାଇଁ ଆସୁଛନ୍ତି ତ ଡେଫିନେଟଲି ଆସନ୍ତୁ। ଲାଗୁନି କିଛି। ସରିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କଳିଙ୍ଗ ବୋଇତର ରାଇଡ୍ ସରିଲା ଆଉ ଦେଖିପାରୁଥିବେ ସମସ୍ତେ ବସୁଛନ୍ତି। ବର୍ତ୍ତମାନ ପୁରା ଡାଉନ୍ ହେଇଗଲାଣି ଏବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା ଆଉ ଭଞ୍ଜଦୋଳିରେ ବହିବା, ଦେଖିବା କେଉଁ ଟାଇପ୍ର ଲାଗୁଛି କ'ଣ। ମୁଁ ତ ଫାର୍ଷ୍ଟ ଟାଇମ୍ ବସି, କେଉଁ ଟାଇପ୍ର ଲାଗୁଛି କିଛି ତ ଜଣାପଡ଼ୁନି। ଚାଲନ୍ତୁ ଆଗକୁ ଯିବା ଆଉ ଆଗର ଏକ୍ସପିରିଏନ୍ସ କରିବା କ'ଣ ଲାଗୁଛି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଗଲା କଳିଙ୍ଗ ବୋଇତରେ ବସିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ ଆମେ ବସିଲେ କଳିଙ୍ଗ ବୋଇତରେ ଆଉ ମୋ ପଛପଟେ ଦେଖନ୍ତୁ ଭଞ୍ଜଦୋଳି ମଧ୍ୟ ଅଛି। ଆମେ ବର୍ତ୍ତମାନ ସେଇଠି ଯିବା ଆଉ ସେଇଠି ଯାଇ ବସିବା, କେଉଁ ଟାଇପ୍ର ଲାଗୁଛି ଦେଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଫଟାଫଟ ଭଞ୍ଜଦୋଳି ଆଡ଼କୁ ଯିବା ଆଉ ଯାଇକି ସେଇଠି ବସିବା।
ସାରିଲା ପରେ ଆମେ ବର୍ତ୍ତମାନ ପହଞ୍ଚି ସାରିଲେଣି ଭଞ୍ଜଦୋଳି ପାଖକୁ। ଆଉ ଡେରି ନ କରି ଫଟାଫଟ ଚାଲନ୍ତୁ ଯିବା ଆଉ ଯାଇ ବସିବା ଭଞ୍ଜଦୋଳିରେ। ତ ଫ୍ରେଣ୍ଡସ୍, ଭଞ୍ଜଦୋଳିରେ ବସିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଟିକେଟ୍ କାଟିବାକୁ ପଡ଼ିବ, ଯାହାର ମୂଲ୍ୟ ହେଉଛି ମାତ୍ର 20 ଟଙ୍କା। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା, ଫାଷ୍ଟ ଟିକେଟ୍ କାଟିବା, ତାପରେ ଯିବା। ବର୍ତ୍ତମାନ ଆମକୁ ଏବେ ଟିକେଟ୍ ମିଳିସାରିଛି, ଚାଲନ୍ତୁ ଯିବା ଭଞ୍ଜଦୋଳିରେ ବସିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବର୍ତ୍ତମାନ ଆମେ ବସିଥିଲେ ଭଞ୍ଜଦୋଳିରେ, ଆଉ କେଉଁ ଟାଇପ୍ର ଏକ୍ସପିରିଏନ୍ସ ରହିଲା ଆପଣ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ତ ଆପଣ ଯଦି ଭଞ୍ଜଦୋଳିରେ ବସିବା ପାଇଁ ଇଣ୍ଟରେଷ୍ଟେଡ଼, ତ ଆପଣଙ୍କୁ ଆସିବାକୁ ପଡ଼ିବ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ। ଆଉ ଦେଖିପାରୁଥିବେ ସନସେଟ୍ ମଧ୍ୟ ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ବି। ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ଆଉ ବର୍ତ୍ତମାନ ଦୋଳି ରହିଗଲାଣି, ଏବେ ଓହ୍ଲିବା ଆଉ ଆଗକୁ ଯିବା। ଆଉ ଦେଖିପାରୁଥିବେ ସାଇଡ଼୍ରେ ଟ୍ରେନ୍ ବି ଆସୁଛି, ବୋଇତ ସେଇଠି ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଗକୁ ଯିବା ଆଉ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବସିଥିଲେ ଭଞ୍ଜଦୋଳିରେ, ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଅଛି। ଆଉ ଆମେ ବର୍ତ୍ତମାନ ବାହାରି ସାରିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଗକୁ ଯିବା, ଆଉ ଯଦି ହେବ ଆମେ ସେ ଟ୍ରେନ୍ରେ ବସିବା ଯେଉଁଟା ଆପଣ ଦେଖିଲେ ଭଞ୍ଜଦୋଳି ବସିବା ଟାଇମ୍ରେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ବର୍ତ୍ତମାନ ବସିଲେ ଭଞ୍ଜଦୋଳିରେ ଆଉ କଳିଙ୍ଗ ବୋଇତରେ। ଆମର ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଆପଣ ଯେଉଁ ଏବେ ବର୍ତ୍ତମାନ ଟ୍ରେନ୍ ଦେଖିଲେ, ଆମେ ଯିବା ସେଇଠିକି ଆଉ ଯାଇକିରି ସେଇଠି ବସିବା। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି ଏପଟ ସାଇଡ଼୍, ଆଉ ଯିବା ବର୍ତ୍ତମାନ ଯାଇକିରି ଟ୍ରେନ୍ରେ ବସିବା। ବର୍ତ୍ତମାନ ଟ୍ରେନ୍ ପ୍ଲାଟଫର୍ମ ଛାଡ଼ିବାକୁ ଯାଉଛି, ତ ଆଉ ଡେରି ନ କରି ଫଟାଫଟ ଚାଲନ୍ତୁ ଯିବା ଟ୍ରେନ୍ ଆଡ଼କୁ, ଆଉ ଟ୍ରେନ୍ରେ ଯାଇକିରି ବସିକିରି ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା କୁହୁକ କାଚ ଘରକୁ ଆଉ ଦେଖିବା ସେ କାଚ ରୁମ୍ ଭିତରେ କ'ଣ କ'ଣ ସବୁ ରହିଛି। ଆସନ୍ତୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି କାଚ କୁହୁକ ଘରୁ, ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି। ସବୁଆଡ଼େ ଦେଖିଲେ ଖାଲି ମିରର ମିରର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆର ଟିକେଟ୍ ରହିଲା ମାତ୍ର 10 ଟଙ୍କା। ତ ଫ୍ରେଣ୍ଡସ୍, ଆମକୁ ଏଇଠି ବହୁତ ସମ୍ଭାଳିକି ଯିବାକୁ ପଡ଼ିବ, ନହେଲେ ବାଡ଼େଇ ହେଇଯିବା। ଦେଖିପାରୁଥିବେ ଏଇଟା ରାସ୍ତା ନାହିଁ, ମୋ ପଛପଟେ କାଚଟା ଅଛି ଖାଲି।
ଏଇଠୁ ଆମ ଏପଟେ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ ଖାଲି ମିରର ଆଗା ଲାଗିଛି। ଆପଣଙ୍କୁ ବହୁତ ସମ୍ଭାଳିକି ଏ ଭିତରେ ଯିବାକୁ ପଡ଼ିବ। ଆଉ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି ଏ ଭିତରେ, ଯାହାର କି ମୂଲ୍ୟ ମାତ୍ର 10 ଟଙ୍କା ରହିଛି। ଫାଇନାଲି ଏକ୍ଜିଟ୍ ମିଳିଗଲା ଆମକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ପଡ଼ିଲେ କୁହୁକ କାଚ ଘରୁ। ଦେଖିପାରୁଥିବେ କେତେ ଇଣ୍ଟରେଷ୍ଟିଂ ଥିଲା। ବର୍ତ୍ତମାନ ଆମେ ଯାଇଥିଲେ ମିରର ମାଜା କୁହୁକ କାଚ ଘରୁ, ଆଉ ଦେଖିପାରୁଥିବେ କେତେ ଏକ୍ସାଇଟମେଣ୍ଟ ଲାଗିଲା ଭିତରକୁ ଯାଇକିରି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା, ଆହୁରି ଏକ୍ସାଇଟମେଣ୍ଟ ଜିନିଷ ଅଛି କରିବା ପାଇଁ। ତ ଆଉ ଭିଡ଼ିଓକୁ ବିନା ସ୍କିପ୍ କରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଫାଷ୍ଟ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଲେଣି କୁହୁକ ଗୁମ୍ଫା ପାଖରେ, ଆଉ ଦେଖିବା କୁହୁକ ଗୁମ୍ଫା କିପରି ହେଇଛି ଭିତରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କୋଉ ଟାଇପ୍ର ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲେଣି କୁହୁକ ଗୁମ୍ଫା ଭିତରୁ, ଆଉ ଦେଖିପାରୁଥିବେ କୋଉ ଟାଇପ୍ର 3D animation ସହିତ ଖୋଲୁଛି ପୁରା।
मिरर हाउस और सौंदी बहुत मजा आ रहा है। आप समझ रहे होंगे कि हम अंदर घूम रहे
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଲେଣି କୁହୁକ ଗୁମ୍ଫା ଭିତରେ, ଆଉ ଦେଖିପାରୁଥିବେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ରହିଛି ଭିତରେ। ଲିଟରାଲି ଏମିତି ଲାଗୁଛି ପୁରା ରାଉଣ୍ଡ ରାଉଣ୍ଡ ବୁଲିଲା ଭଳିଆ।
हाँ, चलो।
ଆମେ ଏବେ ଯାଇକି ଆସିଲେ କୁହୁକ ଗୁମ୍ଫା ଭିତରୁ, ଆପଣ ଦେଖିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା, ଆଗକୁ କ'ଣ କ'ଣ ରହିଛି ମଧ୍ୟ ଦେଖିବା ସେଇଠି। ଆସନ୍ତୁ।